ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭରୁ ନୋଟ୍ ବ୍ୟାନ୍ ତାତି। ଆଜି ରାଜ୍ୟସଭାରେ ବିରୋଧୀ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ସେପଟେ ବିମୁଦ୍ରାକରଣ ନିଷ୍ପତ୍ତି ପ୍ରତିବାଦରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ସାଂସଦଙ୍କ ସହିତ ମିଶି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତେବେ ମମତାଙ୍କ ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ କଂଗ୍ରେସ ଓ ବାମଦଳ।
ପାର୍ଲାମେଣ୍ଟରୁ ରାଷ୍ଟ୍ରପତି ଭବନକୁ ମାର୍ଚ୍ଚ। 5000 ଓ 1000 ଟଙ୍କିଆ ନୋଟ୍ ବ୍ୟାନ୍ ନିଷ୍ପତ୍ତି ପ୍ରତିବାଦରେ ବିରୋଧୀଙ୍କ ମେଳି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଆଜି ବିରୋଧୀ ଦଳର ସାଂସଦମାନେ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିମୁଦ୍ରାକରଣକୁ ତୁଗଲକି ନିଷ୍ପତ୍ତି ସହ ତୁଳନା କରିଛନ୍ତି ମମତା। ଏହି ପ୍ରତିବାଦ ଶୋଭାଯାତ୍ରାରେ ମମତାଙ୍କ ସହ ଏନ୍ଡିଏ ସରକାରର ପ୍ରମୁଖ ସହଯୋଗୀ ଶିବସେନା ବି ସାମିଲ ହୋଇଥିଲା। ଅପରପକ୍ଷରେ ଆମ୍ ଆଦମୀ ପାର୍ଟି, ନ୍ୟାସନାଲ କନଫରେନ୍ସ ସହ ଆଉ କିଛି ବିରୋଧୀ ସାଂସଦ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କଂଗ୍ରେସ ଓ ବାମ ଦଳର ସାଂସଦଙ୍କୁ ଦେଖିବାକୁ ମିଳିନଥିଲା।
ब्लैक मनी जिसको है उसको सपोर्ट करके जो आम जनता है उसको फंसा दिया। हमने कहा पहले एटीएम का एक मीनिंग था कि ऑल टाइम मनी, और अभी बोलता है एटीएम आएगा तो अब मिलेगा, मिलता ही नहीं है तो मिलेगा कहाँ? Without any planning just Mohammad bin Tughlaq का माफिक चेंज कर दिया। आज राजधानी इधर से उधर चलो।
ଏପଟେ ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭରୁ ଆଜି ଦେଖିବାକୁ ମିଳିଥିଲା ବିମୁଦ୍ରାକରଣ ତାତି। ବିରୋଧୀ ଦଳ ଏକାଠି ହୋଇ ଘେରିଥିଲେ ସରକାରଙ୍କୁ। ଆଜି ପ୍ରଥମ ଦିନରେ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଲୋକସଭା ମୁଲତବୀ ରହିଥିବା ବେଳେ ରାଜ୍ୟସଭାରେ ବିମୁଦ୍ରାକରଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଲୋଚନା ଆରମ୍ଭ କରି ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ କଂଗ୍ରେସର ଆନନ୍ଦ ଶର୍ମା। ଅନ୍ୟ ଦଳର ସଦସ୍ୟ ମଧ୍ୟ ସରକାରଙ୍କ ନୋଟ୍ ବ୍ୟାନ୍ ନିଷ୍ପତ୍ତି ଯୋଗୁଁ ଲୋକେ କିଭଳି ହଇରାଣ ହେଉଛନ୍ତି ତାହା ବଖାଣିଥିଲେ। ଅନ୍ୟପକ୍ଷରେ ବିମୁଦ୍ରାକରଣ ନିଷ୍ପତ୍ତି ଯଥାର୍ଥ ବୋଲି ଯୁକ୍ତି ବାଢ଼ିଛନ୍ତି ସରକାର।
सब लोगों को, हिंदुस्तान के तमाम नागरिक को बिना किसी वार्निंग के, हम एक सभ्य देश हैं, rule based rule governed country है, संवैधानिक प्रजातंत्र भी हैं, आपने देश के सब लोगों को अपराधी बना दिया।
देश की जनता कुछ दिनों की कठिनाई सहन करने को आज तैयार है, क्योंकि उनको आज ये उम्मीद है और ये विश्वास है कि प्रधानमंत्री मोदी जी वास्तव में काले धन और भ्रष्टाचार, आतंकवाद और ड्रग्स के अंदर लगाए हुए जाली पैसे के ऊपर जो जंग कर रहे हैं वो देश हित में है, जनता के हित में है, कल्याणकारी कार्यों के हित में है और आज पूरा देश हमारे साथ खड़ा है।
ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଦେଶର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରାଇବାରେ ସବୁ ଦଳ ସହଯୋଗ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।